ବିଦ୍ୟାଭାରତୀ ଷ୍ଟଡି ଚ୍ୟାନେଲକୁ ପିଲାମାନେ ମୁଁ ସ୍ୱାଗତ ଜଣାଇଲି। ଆସନ୍ତାକାଲିର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ପାଇଁ ଆପଣମାନେ ବିଶେଷ ଧ୍ୟାନର ସହ ଶୁଣନ୍ତୁ। ସମେରି ରାଇଟିଂ ଯେଉଁ 5 ମାର୍କ ପଡ଼ିବ, ପିଲାମାନେ ଦେଖନ୍ତୁ, ଏହା କେତେ ୱାର୍ଡ଼ସର, ମାନେ କେଡ଼େ ବଡ଼ ପ୍ୟାସେଜ ହେଇଥିବ। ଆପଣ ମୁଁ ଗୋଟେ ଆନୁମାନିକ କହୁଛି, ଧରନ୍ତୁ 150ରୁ 200 ୱାର୍ଡ଼ ବା 250 ୱାର୍ଡ଼ସ୍, ମ୍ୟାକ୍ସିମମ୍ 250 ୱାର୍ଡ଼ସର ଗୋଟେ ପ୍ୟାସେଜଟି ପଡ଼ିଲେ, ସେଇ ଯେଉଁ ପ୍ୟାସେଜଟି ପଡ଼ିଲା, ତାହା ତ ପୁଣି ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଉପରେ ହେଇଥିବ ନା ପର୍ଯ୍ୟବସିତ ହେଇଥିବ। ନିର୍ଦ୍ଦିଷ୍ଟ ଟପିକ୍, ଗପ ହଉ କିମ୍ବା କୌଣସି ଗୋଟେ ଆତ୍ମଜୀବନୀ କାହା ଉପରେ ଲେଖିଥିବ। ଆପଣ ଏଣ୍ଟାୟାର ପ୍ୟାସେଜଟା ଭଲରେ ପଢ଼ିବେ। ସେ ଯେଉଁ ଦେଇଥିବ, ତାର ଗୋଟେ ଥିମ୍ ବାହାର କରିବେ ଯେ ଆର ସମ୍ପୂର୍ଣ୍ଣ ସାରମର୍ମଟାକୁ ଗୋଟିଏ ଧାଡ଼ିରେ ଲେଖିବେ। ତାକୁ ଲେଖିବେ, ଟାଇଟଲିଂ କରିବେ। ଟାଇଟିଲ୍ ଲେଖି ସେଟା ଲେଖିବେ। ତା ବାଦ ଦେଖିବେ କେଉଁ 10 ଧାଡ଼ି ସମ୍ପୂର୍ଣ୍ଣ ପ୍ୟାସେଜକୁ ଇଣ୍ଡିକେଟ୍ କରୁଛି, ବାକି କେଉଁ 10 ଧାଡ଼ି ବାରମ୍ବାର ଲେଖା ହେଇଯାଇଛି। ସେଇ ଦୁଇ ତିନି ଧାଡ଼ି, 10 ଧାଡ଼ିକି ବା ପାଞ୍ଚ ଧାଡ଼ିକି ଚାରି ଧାଡ଼ି କାଟିଦେବେ, ବାକି କୋଶ୍ଚିନ୍ ଉତ୍ତରାଇବେ। ଏଇଟାକୁ ଆପଣମାନେ ଅବଲମ୍ବନ କରନ୍ତୁ। କିନ୍ତୁ ଅନୁରୋଧ ହେଲା, ସବୁ କୋଶ୍ଚିନ୍ ଆଟେଣ୍ଡ କରିବେ।